ପୁରୀରେ ଆଉ ଚଳିବନି ଟ୍ରାଭେଲ୍ ଏଜେନ୍ସିଙ୍କ ମନମାନି। ସାଇଡ୍ ସ୍ପଟ୍ ବୁଲାଇନେବା ବାହାନାରେ ପର୍ଯ୍ୟଟକଙ୍କୁ ଶୋଷଣରେ ଲାଗିବ ଏବେ ବ୍ରେକ୍। ବିନା ପଞ୍ଜୀକରଣରେ ମନଇଚ୍ଛା ଖୋଲି ପାରିବେନି ଦୋକାନ। ଜଗନ୍ନାଥ ଧାମରେ ଯାତ୍ରୀ ଏବଂ ଶ୍ରଦ୍ଧାଳୁଙ୍କୁ ଶୋଷଣ କରୁଥିବା ଛତୁ ଫୁଟିଲା ଭଳି ଟ୍ରାଭେଲ୍ ଏଜେନ୍ସିଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଏବେ ଆକ୍ସନ ମୋଡକୁ ଆସିଯାଇଛି ପୁରୀ ପୋଲିସ। ସହର ସାରା ବୁଲି ବୁଲି କରୁଛି ଚଢ଼ାଉ, ଭାଙ୍ଗୁଛି ଦୋକାନ, ମାଟିରେ ମିଶାଇଛି ସାଇନବୋର୍ଡ। ପଞ୍ଜୀକୃତ ହୋଇଛି ମାତ୍ର 5, ହେଲେ ବେପାର ମେଲେଇଛନ୍ତି ମାଳ ମାଳ ଟୁର୍ ଆଣ୍ଡ ଟ୍ରାଭେଲ୍ ଏଜେନ୍ସି। ତେବେ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀକ୍ଷେତ୍ରରେ କେତେ ଟ୍ରାଭେଲ୍ ଏଜେନ୍ସି ଅଛନ୍ତି ସେ ହିସାବ କିତାବ କାହା ପାଖରେ ବି ନାହିଁ। ନିୟମ ହିସାବରେ ଏଜେନ୍ସି ଖୋଲିବାକୁ ହେଲେ ପ୍ରଥମେ ପର୍ଯ୍ୟଟନ ବିଭାଗର ଅନୁମତି ସହିତ ପୌର ପ୍ରଶାସନର ଟ୍ରେଡ୍ ଲାଇସେନ୍ସ ଜରୁରୀ। ତା ସହିତ ସଂସ୍ଥାରେ ନିଯୁକ୍ତି ପାଇଥିବା ବ୍ୟକ୍ତି ପର୍ଯ୍ୟଟନ ବିଭାଗରେ ଡିପ୍ଲୋମା କରିଥିବା ବି ଆବଶ୍ୟକ। ଜିଏସ୍ଟି ପ୍ରମାଣପତ୍ର, 3 ବର୍ଷର ଆୟକର ଦାଖଲ ସହିତ 150 ସ୍କୋୟାର ଫୁଟର ଗୋଟିଏ ଅଫିସ ରହିବା ମଧ୍ୟ ବାଧ୍ୟତାମୂଳକ। କିନ୍ତୁ ଆପଣ ଦେଖୁଛନ୍ତି ପୁରୀରେ ମାଳ ମାଳ ଛତୁ ଫୁଟିଲା ଭଳି ଟ୍ରାଭେଲ ଏଜେନ୍ସିଜ୍, ଏ ଦୋକାନ ଗୁଡ଼ିକ ଇଏ ନିୟମକୁ ଫୁ କରି ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲେ, କିନ୍ତୁ ଏବେ ଆକ୍ସନ ମୋଡକୁ ଆସିଛି ପୁରୀ ପୋଲିସ। ପ୍ରଦୀପ ମହାନ୍ତି ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି, ପୁରୀ ବ୍ୟୁରୋ ଚିଫ୍। ପ୍ରଦୀପ, କଥା ହେଉଛି ଯେ ପୁରୀରେ ଖାସ କରି ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ପୁରୀ ସହର କଥା କହିବା, ଏଠି ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଏଠିକାର ବ୍ୟବସ୍ଥା ପର୍ଯ୍ୟଟନ ସ୍ଥଳ ବାବଦରେ ଜାଣିନାହାନ୍ତି, ସେମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କେମିତି ଲୁଟପାଟ କରାଯାଉଥିଲା ଏଜେନ୍ସି ମାଧ୍ୟମରେ, ଏକଥା କାହାକୁ ଅଛପା ନାହିଁ, ଅନେକ ଲୋକ ଅଙ୍ଗେ ବି ନିଭେଇଥିବେ। କିନ୍ତୁ କଥା ହେଉଛି ପୁରୀ ପୋଲିସ ଆକ୍ସନକୁ ଆସିବା ପରେ କଣ ଏଇ ଯୋଉ ହିସାବ କିତାବ ଯାହାକୁ ନେଇ ଆମେ ଏବେ ତଥ୍ୟ ରଖୁଥିଲୁ ଯେ ପୁରୀରେ ପ୍ରକୃତରେ କେତେ ଏମିତି ଟୁର୍ ଆଣ୍ଡ ଟ୍ରାଭେଲ ଏଜେନ୍ସି, ତାର ହିସାବ କାହା ପାଖରେ ନାହିଁ, ଏ ହିସାବ କିତାବ ସାମ୍ନାକୁ ଆସିଗଲାଣି ନା ନାହିଁ ରଫ ଖାତାରେ ଯେ କେତେ ପ୍ରକୃତରେ ଏମିତି ଛତୁ ଫୁଟିଲା ଭଳି ଦୋକାନ ଥିଲା ଯାହା ପରେ ଏବେ ଚଢାଉ ହେଉଛି?
ସୁନନ୍ଦନ, ଆପଣ ଜାଣିଛନ୍ତି ଯେ ଇଏ ହେଉଛି ମହାପ୍ରଭୁଙ୍କ କ୍ଷେତ୍ର, ତା ସହିତ ପର୍ଯ୍ୟଟନ କ୍ଷେତ୍ର ଏବଂ ପର୍ଯ୍ୟଟନ ଶିଳ୍ପ ହେଉଛି ପୁରୀ ସହର। ପୁରୀ ସହରରେ ଗତ ବର୍ଷ ବର୍ଷ ଧରି ବେଆଇନ ଭାବରେ ଚାଲିଥିଲା, ଅନେକ ଟ୍ରାଭେଲ ଏଜେଣ୍ଟ ମାନଙ୍କର ଦୋକାନ କେବିନ ଚାଲିଥିଲା ଏବଂ ସମସ୍ତେ ପର୍ଯ୍ୟଟକ ମାନଙ୍କ ଠାରୁ ବୁଲେଇବାଠୁ ଆରମ୍ଭ କରି ପର୍ଯ୍ୟଟକ ମାନଙ୍କୁ ଶୋଷଣ କରିବା ମଧ୍ୟ ବାରମ୍ବାର ଅଭିଯୋଗ ମଧ୍ୟ ଆସିଥିଲା। ତ ଏହାକୁ ନିର୍ଦ୍ଦିଷ୍ଟ ଅଭିଯୋଗ ଆଧାର କରିକିରି ପୁରୀରେ ଯେ ଏସ୍ପି ଥିଲେ, ତତ୍କାଳୀନ ଏସ୍ପି ଡିଆଇଜି ର୍ୟାଙ୍କର ପିନାକ ମିଶ୍ର, ସେ ସ୍ୱତନ୍ତ୍ର ଭାବରେ ଗୋଟେ ଚଢାଉ କରିଥିଲେ। ପୁରୀ ସହରରେ ପ୍ରାଥମିକ ପର୍ଯ୍ୟାୟରେ 63 ଗୋଟି ଯୋଉ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏଜେଣ୍ଟ ମାନଙ୍କର ଯୋଉ ଦୋକାନ ଥିଲା, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ବୋର୍ଡ ଏବଂ ରାସ୍ତା କଡ଼ରେ ବେଆଇନ ଭାବରେ କେବିନ ପକାଇଠୁ ଆରମ୍ଭ କରି ସମସ୍ତ ଉଠିଥିଲେ। କିନ୍ତୁ ବଡ କଥା ହଉଛି, ମାତ୍ର ଯଦି ପର୍ଯ୍ୟଟନ ବିଭାଗ କାର୍ଯ୍ୟାଳୟର ହିସାବକୁ ଦେଖାଯାଏ ତାହେଲେ 5ଟି ଏଜେନ୍ସି, ତ ସେମାନେ ହିଁ କେବଳ ତାଙ୍କର ପଞ୍ଜୀକରଣ ଅଛି। ଆଉ ୟା ଭିତରେ ଶହ ଶହ ସଂଖ୍ୟାରେ ଟ୍ରାଭେଲ ଏଜେଣ୍ଟ ମାନଙ୍କର ପଞ୍ଜୀକରଣ ନାହିଁ ଏବଂ ଏ ତଥ୍ୟ ନା ଜିଲ୍ଲା ପ୍ରଶାସନ ପାଖରେ ଅଛି, ନା ପର୍ଯ୍ୟଟନ ବିଭାଗ ପାଖରେ ଅଛି, ନା ପୋଲିସ ପାଖରେ ଅଛି। ଚଢାଉ ହେଇଛି ଗୋଟେ ପୋଲିସ ପକ୍ଷରୁ ଗୋଟେ ନିର୍ଦ୍ଦିଷ୍ଟ ଆଧାରରେ ଅଭିଯୋଗ ଆସିଛି। ତ ଏହାକୁ ନେଇକରି ବର୍ତ୍ତମାନ ଟ୍ରାଭେଲ ଏଜେଣ୍ଟ ଯୋଉମାନେ ପୁରୀରେ ବର୍ଷ ବର୍ଷ ଧରି ଚଳୁଥିଲେ, ସେମାନଙ୍କ ଭିତରେ ଛାନିଆ ପଶିଛି। ଆମ ସହିତ ଟୁର୍ ଅପରେଟର ଅଛନ୍ତି ଯେ ଯୁଗବ୍ରତ କର, ଆପଣ ଜାଣିଥିବେ ନିଶ୍ଚିତ ଭାବରେ, ଏବଂ ସିଏ ଅଛନ୍ତି, ତାଙ୍କର ବି ମଧ୍ୟ ଏଜେନ୍ସି ବି ମଧ୍ୟ ତାଙ୍କର ବି ମଧ୍ୟ ମଞ୍ଜୁରୀ ପ୍ରାପ୍ତ ଏଜେନ୍ସି ପର୍ଯ୍ୟଟନ ବିଭାଗ ପକ୍ଷରୁ। ଏବଂ ଗତକାଲି ବି ମଧ୍ୟ ଯାହା ସୂଚନା ମିଳୁଛି, ଗତକାଲି ସବୁ ଯେତକ ଏଜେଣ୍ଟ ମାନେ ଥିଲେ ସମସ୍ତଙ୍କର ଗୋଟେ ବୈଠକ ବସିଥିଲା ଏବଂ ଆପଣ ବି ମଧ୍ୟ ଉପସ୍ଥିତ ଥିଲେ। ଆପଣ ଭାବୁଛନ୍ତି ବେଆଇନ ଭାବରେ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆକୁ ଯାହା ଅଛି ନିୟମାବଳୀ ତାକୁ ସର୍ତ୍ତାବଳୀକୁ ପୂରଣ ନ କରି ଏଭଳି ଭାବରେ ଯୋଉ ଚାଲିଥିଲା ବେଆଇନ ଭାବରେ, ଏଇ ଯୋଉ ପୋଲିସ ପ୍ରଶାସନର ପଦକ୍ଷେପ, କାହିଁକିନା ଭକ୍ତମାନେ ଯୋଉମାନେ ଯାତ୍ରୀମାନେ ଅଛନ୍ତି ସେମାନେ ବାରମ୍ବାର ଶୋଷଣ ହଉଛନ୍ତି, ଆପଣ ବି ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି, ଏ ଦୃଷ୍ଟିକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ପୁରୀ ଯୋଉ ପର୍ଯ୍ୟଟନ ସହରରେ ଏଇଟା ଗୋଟେ ବହୁତ ବଡ ଲାଇଭଲିହୁଡ ଲୋକମାନଙ୍କ ପାଇଁ, କାହିଁକିନା ଯେଉଁମାନେ ଆର୍ଥିକ କିଛି ଇଣ୍ଡଷ୍ଟ୍ରି ନାହିଁ, ତେଣୁ ବହୁତ ଯୁବକ ଏଇ ଟ୍ରାଭେଲ ବିଜନେସରେ ଚଳୁଛନ୍ତି। କିନ୍ତୁ ଏଇଟା ବି ସତ କଥା ଯେ ତାର ସୁଯୋଗ ନେଇ ପର୍ଯ୍ୟଟକଙ୍କୁ ଲୁଟିବା ବା ବହୁତ ମିସବିହେଭ କରିବା ଏଇଟା ବାରମ୍ବାର ହେଇ ଆସୁଛି। ତେଣୁ ଏଇ ଯୋଉ ଟାଇପର ଚଢାଉ ହେଉଛି, ଏଇଟା ଗୋଟେ ଜିନିଷକୁ ଷ୍ଟ୍ରିମଲାଇନ କରିବା ପାଇଁ ସାହାଯ୍ୟ କରିବ। ମୋ ମତରେ ଆମେ ଏହାର ସୁଯୋଗ ନେଇକରି ଏଇ ପ୍ରଫେସନଟା କେମିତି ଷ୍ଟ୍ରିମଲାଇନ କରାଯାଇପାରିବ, ପର୍ଯ୍ୟଟନ ବିଭାଗର ଯାହା ଗାଇଡଲାଇନ ଅଛି ତାକୁ ନେଇ ବା ଯାହା ଯାହା ମାନେ ମିଟ୍ କରିପାରିବେନି, ଏଇ ବିଷୟରେ କାଲି ଗୋଟେ ଆମ ଆଲୋଚନା ହେଇଥିଲା, ଯୋଉଥିରେ ଆଡିସନାଲ ଡାଇରେକ୍ଟର ଟୁରିଜିମ ବି ଆମ ସାଙ୍ଗରେ ଥିଲେ, 100ରୁ ଉର୍ଦ୍ଧ୍ୱ ଟ୍ରାଭେଲ ଏଜେନ୍ସି ବୈଠକରେ ଯୋଗ ଦେଇଥିଲେ। ଆଉ ସବୁଠୁ ବଡ କଥା ହେଲା, କାଲି ସମସ୍ତେ ଏକମତ ହେଇଥିଲେ ଯେ ଆମେ ସମସ୍ତେ ଏଥିକାଲ ବିଜନେସ କରିବା, କାହିଁକିନା ପର୍ଯ୍ୟଟନକୁ ଆମେ ତ ଖରାପ ବ୍ୟବହାର ଦେଖେଇବା କି କୋଉଠି ଠକିବା।
ତାହେଲେ ଜଣ ପାଞ୍ଚ ଜଣଙ୍କ ପାଇଁ ସାରା ଇଣ୍ଡଷ୍ଟ୍ରି ବଦନାମ ହେଉଛି। କାହିଁକିନା 100 ଜଣ ପାଇଁ ବା ପୁରୀ ଯୋଉ 300 ଟ୍ରାଭେଲ ଏଜେନ୍ସି ଅଛନ୍ତି କୁହାଯାଉଛି, ତା ଦେହରୁ ସମସ୍ତେ ଖରାପ ନୁହନ୍ତି। ମ୍ୟାକ୍ସିମମ୍ 10-15 ଜଣ, 20 ଜଣଙ୍କ ଯୋଗୁଁ ଏଣ୍ଟାୟାର ଇଣ୍ଡଷ୍ଟ୍ରିଟା ବଦନାମ ହେଉଛି। ତ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଉ ଏଇ କଥା ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ଆମେ ପର୍ଯ୍ୟଟନ ବିଭାଗ ସାଙ୍ଗେ ଯୋଗାଯୋଗ କରି କିପରି ଭାବେ ସମସ୍ତେ ପଞ୍ଜୀକୃତ ହେଇପାରିବେ, ଆଉ ପଞ୍ଜୀକୃତ ହେବାରେ ଯାହା ବଟଲ ନେକ୍ ରହିଯାଇଛି ସେଗୁଡ଼ା କିପରି ଭାବେ ଦୂର କରାଯିବ, ସେ ବିଷୟରେ ଆମେ ପର୍ଯ୍ୟଟନ ବିଭାଗ ସାଙ୍ଗେ ଯୋଗାଯୋଗ କରି ଆମେ ସମସ୍ତେ ଏକାଠି ହେଇ ଖୁବ୍ ଶୀଘ୍ର ଏଇଟାକୁ ପଞ୍ଜୀକରଣ କରିବା ପାଇଁ ଚେଷ୍ଟା କରିବୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏମିତି ହଠାତ୍ ଭାଙ୍ଗିଦେଲେ ଏହାର ସଲ୍ୟୁସନ ଆସିବ ନାହିଁ। ଆମେ ବସି ଏହାର କେମିତି ଏଟାକୁ ଷ୍ଟ୍ରିମଲାଇନ କରିବା ସେ ବିଷୟରେ କାମ କରିବା ଦରକାର। ଭାଙ୍ଗିକି ବନ୍ଦ କରିଦେଲେ କାଲି ପୁଣି ସେମାନେ ଅନ୍ୟ କିଛି ଧନ୍ଦା କରିବେ, ଯୋଉଟାକି ଆହୁରି କ୍ରିମିନାଲ ଅଫେନ୍ସ ହେଇପାରେ। ତେଣୁ ଆମେ ସମସ୍ତେ ଏକାଠି ହେଇକରି ପର୍ଯ୍ୟଟନ ବିଭାଗ, ଷ୍ଟେକ୍ ହୋଲ୍ଡର, ଜିଲ୍ଲା ପ୍ରଶାସନ, ଆମେ ସମସ୍ତେ ମିଶିକିରି ଗୋଟେ ରାସ୍ତା ବାହାର କରିବା। ଗୋଟେ ଛୋଟ ଉଦାହରଣ ଦେବି, ଯେମିତି ଆମେ ଗୋଟେ କୋର୍ସ ଧର ହୁଅନ୍ତୁ, ଯୋଉ ଆଇଆଇଟିଟିଏମ୍ ଗୋଟେ କୋର୍ସ, ଯୋଉମାନେ ଟ୍ରାଭେଲ ବିଜନେସ୍ କରିବେ ତାଙ୍କୁ ଯଦି ସରକାରଙ୍କ ତରଫରୁ ଏଇ ପୁରୀରେ ଗୋଟେ 1 ମନ୍ଥର ସାର୍ଟିଫିକେଟ କୋର୍ସ ଦିଆଯାଆନ୍ତା, ତାହେଲେ ସେମାନଙ୍କ ନିଶ୍ଚୟ ଆଚାର ବ୍ୟବହାରରେ ପରିବର୍ତ୍ତନ ଆସନ୍ତା। ଏଇ ଟାଇପର ବିଭିନ୍ନ କିଛି କନଷ୍ଟ୍ରକ୍ଟିଭ ସଜେସନ ନେଇକରି ଆମେ ଆରମ୍ଭ କରିବା। ଆଉ ବହୁତ ଭଲ କଥା ଯେ ଏଇଟା ଗୋଟେ ଇନିସିଏଟିଭ ନିଆଯାଇଛି, ଯୋଉଥିରେ କିଛି ଇମ୍ପାକ୍ଟ ପଡୁଛି, କିନ୍ତୁ ସମସ୍ତେ ଏକାଠି ହେଇପାରୁଛନ୍ତି। ଆଉ ଏହା ଦ୍ୱାରା ପର୍ଯ୍ୟଟନ, କାହିଁକିନା ଏଇଟା ଗୋଟେ ଲାଇଭଲିହୁଡ ଯେମିତି ଇମ୍ପୋର୍ଟାଣ୍ଟ, ସେମିତି ଏବେ ଇମ୍ପୋର୍ଟାଣ୍ଟ ଡେଷ୍ଟିନେସନର। ଗୋଟେ ପର୍ଯ୍ୟଟକ ଯାଇକି ଯଦି କହିବ ମତେ ପୁରୀରେ ଠକୁଛନ୍ତି, ମତେ ପୁରୀରେ ବହୁତ ଅଧିକ ପଇସା ଡଙ୍ଗାରେ ନେଇଗଲେ, ବହୁତ ପଇସା।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ତମାମ ସୂଚନା ଆଲୋଚନା ପାଇଁ। ଯୋଉ ଆଲୋଚନା କରୁଥିଲେ ଯେ ପୁରୀରେ କଣ କଣ ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି, ଏକ ତ ଚଢାଉ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ କେମିତି ଆକୁ ଆହୁରି ଶୃଙ୍ଖଳିତ କରାଯାଇପାରିବ ସେ ବାବଦରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରଦୀପ, ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।